ଆସନ୍ତାକାଲିଠାରୁ ଆରମ୍ଭ ହେବ ସ୍ପେଶାଲ ଓଜେଇଇ। ଚଳିତ ଥର ମୋଟ 28,600 ପରୀକ୍ଷାର୍ଥୀ ସ୍ପେଶାଲ ଓଜେଇଇ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ରାଜ୍ୟର 28ଟି ସହରରେ 38ଟି ପରୀକ୍ଷା କେନ୍ଦ୍ର ହୋଇଛି। ଏଥିସହ କୋଲକାତା, ରାଞ୍ଚି ଏବଂ ପାଟନାରେ ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ର କରାଯାଇଥିବା ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 9ରୁ ପରୀକ୍ଷା ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସରିବ। 4ଟି ସିଫ୍ଟରେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଆଜି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଓଜେଇଇ ୱେବସାଇଟ୍ରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। 3, 4 ଏବଂ 7 ତାରିଖ 3 ଦିନ ଧରି ଚାଲିବ ଓଜେଇଇ ପରୀକ୍ଷା।
ଓଡ଼ିଶା ସରକାରଙ୍କ ତରଫରୁ ନିଷ୍ପତ୍ତି କରାଯାଇଥିଲା ଏ ପରୀକ୍ଷା ଆଉ ଥରେ କରିବା ପାଇଁ ଏବଂ ସେହି ନିଷ୍ପତ୍ତି ଅନୁସାରେ ଓଜେଇଇ ତରଫରୁ ସବୁ ପ୍ରସ୍ତୁତି ଚାଲିଛି। ଏହି ପରୀକ୍ଷା ମାନେ ସେକେଣ୍ଡ ବା ସ୍ପେଶାଲ ଓଜେଇଇ ପରୀକ୍ଷା ଆସନ୍ତାକାଲି ସେପ୍ଟେମ୍ବର 3 ତାରିଖରୁ ଆରମ୍ଭ ହେଉଛି ଏବଂ ଏହା ସେପ୍ଟେମ୍ବର 3, 4 ଏବଂ 7 ଏ 3 ଦିନ ଧରି ଚାଲିବ। ପ୍ରତିଦିନ 4ଟି ସିଫ୍ଟରେ ପରୀକ୍ଷା ହେବ। ଏହି ପରୀକ୍ଷା ପାଇଁ ଏ ବର୍ଷ 28,600 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ଏବଂ ଏ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ କରାଯିବ।